ପ୍ରେମ ପାଇଁ ଖାଲି ଖାଲି ଚାଲିଯିବି ନା ବୀର, ମୁଁ ଆଦୌ ଯିବିନି। ଆହା, ଆପଣ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ସତରେ ଆପଣଙ୍କ ରୂପ କୋଟି ଲାବଣ୍ୟ। ଏ ଯୁବକ, ସୁନ୍ଦର ଶରୀରରେ ଧାରଣ କରିଅଛ କଷାୟ ବସ୍ତ୍ର, ହସ୍ତ କରିଅଛି ଜଟାଭାର, କାନ୍ଧରେ ପୁଣି ଧନୁଶର।
କଣ କହୁଛୁ?
ଆପଣଙ୍କର ଏଇ ବେଶଭୂଷା, ରୂପ ସୌନ୍ଦର୍ଯ୍ୟ ଦେଖି ମୋ ମନରେ ସନ୍ଦେହ।
କଣ?
ତତେ କିଏ ଗଲା ମନ ତାରିରେ ଜଟାଧାରୀ, ତତେ କିଏ ଗଲା ମନ ତାରିରେ ଜଟାଧାରୀ। ରୂପ ଦେଖି ପାଷାଣ ତରଳେ, ରୂପ ଦେଖି ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ ଗଲା ମନ ତାରିରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର, ଏ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର।
ହେ ସୁନ୍ଦରୀ,
ସତରେ ଆପଣ ଅତି ସୁନ୍ଦର। ହେଲେ କାହିଁକି ଏ ବେଶଭୂଷା ଧାରଣ କରି ନିଘଞ୍ଚ ଅରଣ୍ୟରେ ଆପଣ ଭ୍ରମଣ କରୁଛନ୍ତି? ଅତି ଶୀଘ୍ର ମୋ ଅଭିମୁଖେ ପ୍ରକାଶ କର।
ତାହେଲେ ଶୁଣ ସୁନ୍ଦରୀ, ହରି ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ବନ୍ଧୁ ପ୍ରାଣୀବନକୁ ଗଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ ବଳାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ଏଇ ବନଧନକୁ ପଠାଇ।
ଏ ବୀର!
ହରି ଅଯୋଧ୍ୟାର ରାଜପୁତ୍ର ହେଲେ ବି ସୁଖ ସୁନ୍ଦରୀ, ହରି ଅଯୋଧ୍ୟାରେ ପିତୃ ଆମେ ବଡ଼ ବିଡ଼ମ୍ବନା।
ସତ ପିତାଙ୍କର?
ଆଉ ଏ ବନସ୍ଥଳୀ କଣ ସୁନ୍ଦରୀ? ଏଇ 10 ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ କରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ।
ଏହି ବୀର!
ତାହେଲେ ସୁନ୍ଦରୀ, ତୁ ଯୋଉ ମନରେ ଅଭିଳାଷ ନେଇ ମୋ ନିକଟକୁ ଚାଲି ଆସିଛୁ, ଆରେ ତାହା ମୋ ପକ୍ଷରେ ଅସମ୍ଭବ।
ବୀର!
ଆରେ ଆରେ ଉର୍ମିଳା ପରିକଳ୍ପନା ଥାଉ ଥାଉ ମୁଁ ତତେ କଣ ଗ୍ରହଣ କରିବି? ହେ ସୁନ୍ଦରୀ, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ। ଏହି 14 ବର୍ଷ କାଳ ପାଇଁ ଏଇ ମୋର ଘର ଆଉ ତତେ ବନ୍ଦୀ କରି ରଖିଲେ କି ସୁଖ ପାଇବି ସୁନ୍ଦରୀ? ହେ ସୁନ୍ଦରୀ, ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ। ଏ ସୁନ୍ଦରୀ, ଆରେ ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ ଗଗନ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ରହିବ ସୁନ୍ଦରୀ।
ଆଜି
ତାହେଲେ ସୁନ୍ଦରୀ, ଆହୁରି କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।